ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ ଭିଡ଼କୁ ଏଡ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। ଯଦି ଉତ୍ସବରେ ଯୋଗଦେବା ନିହାତି ଆବଶ୍ୟକ ପଡ଼େ, ଏଥିପାଇଁ କରୋନାର ଦୁଇଟି ଟିକା ନେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କରୋନାର ଦ୍ୱିତୀୟ ଲହର ଯାଇନି, ଦେଶରେ ମହାମାରୀର ସଙ୍କଟ କମି ନାହିଁ। ତେଣୁ ଏବର୍ଷ ମଧ୍ୟ ଘରେ ରହି ପର୍ବ ପାଳିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ସରକାର। ଯେତେଦୂର ସମ୍ଭବ ଭିଡ଼ରୁ ଦୂରରେ ରହିବା ସହ ସତର୍କ ଏବଂ ସଚେତନ ରହିବାକୁ କୁହାଯାଇଛି। ଆଗକୁ ଗଣେଶ ପୂଜା, ଦଶହରା ଏବଂ ଦୀପାବଳି ଭଳି ବଡ଼ ବଡ଼ ପର୍ବ ଆସୁଥିବାରୁ ଏ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପାର୍ବଣରେ ଭିଡ଼ ଏଡ଼ାଇବାକୁ ସରକାର ପରାମର୍ଶ ଦେଇଛନ୍ତି ଏବଂ ସେଭଳି ସ୍ଥିତି ନ ହଉ ଯେଭଳି କେରଳରେ ହୋଇଥିଲା ଓନମ ପର୍ବରେ, ଏବଂ ଯେହେତୁ ଆମର ପାର୍ବଣ ଋତୁ ଆରମ୍ଭ ହୋଇଯାଉଛି, ଆଗକୁ ଗଣେଶ ପୂଜା ରହିଛି, ଦୁର୍ଗା ପୂଜା, ଦୀପାବଳି ରହିଛି, ତେଣୁ ୟାକୁ ନଜରରେ ରଖି ଆମେ କେତେ ସତର୍କ ରହିବାର ଆବଶ୍ୟକତା ରହିଛି, ଆପଣ କ'ଣ ପରାମର୍ଶ ଦେବେ?
ନିଶ୍ଚୟ ଆମେ ସତର୍କ ରହିବା ଆବଶ୍ୟକତା ଅଛି। ସୁପର ସ୍ପ୍ରେଡର ଇଭେଣ୍ଟ ନହେଲେ ହେଇଯିବ ଯଦି ଲାର୍ଜ ଗ୍ୟାଦରିଂ ହବ। ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇଛି ଯେ ଘରେ ପାଳନ କରିବା ପାଇଁ ଦେଇଛି, ବାହାରେ ପାଳନ କରିବା ପାଇଁ ମନା କରିଛି। ଆଉ ଗୋଟିଏ କହିଛନ୍ତି, ଯଦି ଏସେନ୍ସିଆଲ କୋଉଠି, ଧରନ୍ତୁ ପୂଜା କମିଟି ଗଲା, ପୂଜା କମିଟି ମେମ୍ବର ମାନେ ପୂଜା ସ୍ଥଳକୁ ଯିବେ, ସେମିତି ସିଚୁଏସନରେ ସେମାନଙ୍କର ମାନେ ଡବଲ ଡୋଜ ଭ୍ୟାକ୍ସିନେସନ ସାର୍ଟିଫିକେଟ essential। ଯେମିତି ମାନେ ଆମର ରଥଯାତ୍ରା ବେଳକୁ ବି କରାଯାଇଥିଲା, ସବୁ ସେବାୟତ ମାନେ ଯୋଉମାନେ ରଥଯାତ୍ରାରେ ନିୟୋଜିତ ହେଇଥିଲେ, ସେମାନେ ସମସ୍ତଙ୍କର ଭ୍ୟାକ୍ସିନେସନ କମ୍ପ୍ଲିଟ ଥିଲା। ତ ସେମିତିଆ କଣ୍ଟେକ୍ସଟ ଦେଇଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ପବ୍ଲିକ ଗ୍ୟାଦରିଂ ପାଇଁ ମନା କରାହେଇଛି। ସେମାନେ କୁହାହେଇଛି ଯେ ରିକ୍ୱେଷ୍ଟ କରାହେଇଛି ଘରେ ସେମାନେ ପାଳନ କରନ୍ତୁ। ଲାର୍ଜ ଗ୍ୟାଦରିଂ କଲେ ସୁପର ସ୍ପ୍ରେଡର ଇଭେଣ୍ଟ ନିଶ୍ଚୟ ହବ। ଏ ଡେଲ୍ଟା ୱେଭ୍ ଯୋଉ ଭାରିଆଣ୍ଟ ଏବେ ବି ବେଶ ଆକ୍ଟିଭ ଅଛି। ଆମର ଏବେ ବି ବହୁତ ଲୋକଙ୍କ ଦେହରେ ଇମ୍ୟୁନିଟି ନାହିଁ। ତେଣୁ ଆମର ଅନଏକ୍ସପୋଜ ଲୋକ ବହୁତ ଅଛନ୍ତି, ସସେପ୍ଟେବଲ ଲୋକ ବହୁତ ଅଛନ୍ତି। ଆମେ ଯଦି ନହେଲେ କେରଳ ଯେମିତି ବର୍ତ୍ତମାନ 70% କେସ୍ ଲୋଡ ଆମର ଗୋଟିଏ ଷ୍ଟେଟରେ ଅଛି, ଭାବନ୍ତୁ ଯଦି ସେମିତି କେସ୍ ଲୋଡ ଅନ୍ୟ ଷ୍ଟେଟରେ ଆସିବାକୁ ଆରମ୍ଭ କଲେ ଆମର ଗୋଟେ ବଡ ଧରଣର ଥାର୍ଡ ୱେଭ୍ ହେଇଯିବ। ତେଣୁ ଆମକୁ ତ କେୟାରଫୁଲ ରହିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ଯାହା ଡିରେକ୍ସନ ଦେଇଛି ବହୁତ ଭଲ କରିଛି କି ଆମକୁ ରେଷ୍ଟ୍ରିକ୍ଟେଡ ରହିବାକୁ ପଡିବ, ଘର ଭିତରେ ପୂଜା ପାଳନ କରିବାକୁ ପଡିବ।
ନିଶ୍ଚୟ। ଡକ୍ଟର ମିଶ୍ର, ସରକାର ତ କହିଛନ୍ତି ଯେ ଘରେ ରହି ପର୍ବ ପାଳନ କରନ୍ତୁ ଗତ ବର୍ଷ ଭଳି, କାହିଁକିନା ଯେହେତୁ ଦ୍ୱିତୀୟ ଲହର ଏବେ ବି ଆମ ଭିତରୁ ଯାଇନି ଏବଂ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ରହିଛି। ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଜଗିବ କିଏ? କିଛି ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ନିୟମକୁ, ଯେଉଁମାନେ ବାହାରେ ବୁଲୁଛନ୍ତି ବିନା କାରଣରେ, ସେମାନଙ୍କ ପାଇଁ ତ ସଂକ୍ରମଣ ବଢୁଛି।
ହଁ, ନିଶ୍ଚୟ ସେମାନଙ୍କ ପାଇଁ ହଉଛି। ଆକ୍ଚୁଆଲି ଏଥିରେ କଣ ହଉଛି କି ଆସିମ୍ପଟୋମାଟିକ ଇନଫେକ୍ସନ ଜାଣିଥିବେ ବହୁତ ଲୋକଙ୍କର ହଉଛି। ତ ସେମାନେ କଣ କଲେ, ସୁପର ସ୍ପ୍ରେଡର ହିସାବରେ ବାହାରେ ବୁଲୁଛନ୍ତି। ସେମାନେ ଯେତେବେଳେ ଗ୍ୟାଦରିଂ କି ଚାଲି ଯାଉଛନ୍ତି, ତାଙ୍କର ସିମ୍ପଟମ କିଛି ନାହିଁ କି ବହୁତ ମାଇନର ସିମ୍ପଟମ୍ସ, କିନ୍ତୁ ସେମାନେ ଭାଇରସକୁ ସ୍ପ୍ରେଡ କରୁଛନ୍ତି, ତେଣୁ ସେମାନେ ସ୍ପ୍ରେଡ କରି ଚାଲୁଛନ୍ତି। ସେଇଟା ଗୋଟେ ଅସୁବିଧା ହେଉଛି ଆମର ଇଏରେ। ତେଣୁ ଯଦି ଅନନେସେସରି ବାହାରେ ଟ୍ରାଭେଲ ହଉଛି, ପ୍ରପରଲି ମାସ୍କ ପିନ୍ଧୁନାହାନ୍ତି। ଆପଣ ଦେଖିବେ କେତେ ଥର କୁହାହେଲାଣି ଯେ ଦିଟା ମାସ୍କ ପିନ୍ଧିବେ, ସର୍ଜିକାଲ 3 ପ୍ଲାଏ ପ୍ରପର ମାସ୍କ ପିନ୍ଧନ୍ତୁ। ସେ କୋଉ କାଳରେ ସେ କ୍ଲଥ ମାସ୍କ ପିନ୍ଧୁଛନ୍ତି, ସବୁବେଳେ ନାକ ତଳକୁ ଖସି ଯାଉଥିବ ଗୋଟେ ମାସ୍କ। ଅଧିକାଂଶ ଦେଖିବେ ଡବଲ ମାସ୍କ ତ କେହି ପ୍ରାୟ ପିନ୍ଧୁନାହାନ୍ତି। ପ୍ରପରଲି ଫିଟିଂ ମାସ୍କ ନ ପିନ୍ଧିଲେ, ସେ ମାସ୍କ ନ ପିନ୍ଧିବା ଯାହା ନ ପିନ୍ଧିବା ସେଇଆ, ସେଇଟା ଲୋକ କେୟାରଫୁଲ ହଉନାହାନ୍ତି। ଆଉ କେୟାରଫୁଲ ନହେଲେ ଆମର ଏମିତି ଚାଲିଥିବ କେସ୍ ଲୋଡ, ଆଉ ଭାବନ୍ତୁ ଡେଥ୍ ଏମିତି ବି ହଉଥିବ ଯୋଉଟା କି ଆମେ ଆଭଏଡ କରିପାରିବା। ଟିକେ କେୟାରଫୁଲ ରହିଲେ ଆଜ୍ଞା ପୁରା ସବୁଟା ଆଭଏଡେବଲ ଡିଜିଜ ଏଟା। ଯଦି ଆମେ ନିଜକୁ କେୟାରଫୁଲ ରଖିବା ତାହେଲେ ଏଟା ଆଭଏଡ ହେଇପାରିବ। ଆମର ରୋଗଟା ହବ ନାହିଁ, ନା ରୋଗ ହବ, ନା ହସ୍ପିଟାଲାଇଜେସନ ହବ, ନା ଡେଥ୍ ହବ।
ନିଶ୍ଚୟ ଭାବରେ। ଏବଂ କଟକଣାକୁ ଆମେ କୋହଳ କରିଛେ ଏବଂ ରାଜ୍ୟ ସରକାର ଅନଲକକୁ ଯାଇଛନ୍ତି, ତ ଏଭଳି ଏକ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ପାର୍ବଣରେ ଆମେ କେତେ ଦୂର ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଆଗକୁ ତୃତୀୟ ଲହରର ଭୟ ମଧ୍ୟ ରହୁଛି ସମସ୍ତଙ୍କ ଭିତରେ?
ପାର୍ବଣ ଋତୁରେ ତ ଠିକ ଅଛି, ଆମକୁ ତ ଏକଦମ ସତର୍କ ରହିବାକୁ ପଡିବ। ଯୋଉଟା କି ରହିଲା ତୃତୀୟ ଲହର, ଯାହା କହିଲେ ଆପଣଙ୍କର ରିସ୍କ ଅଛି ତୃତୀୟ ଲହରର। ତ ସେଇ କେସରେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ବି, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟ୍ରିକ୍ଟ ଅଛି ବି, ମାନେ ପୂଜା ପାଇଁ ସେମାନେ ଅଲରେଡି ଏସଓପି ୟୁଜ ମାନେ ଇସ୍ୟୁ କରିଦେଇଛନ୍ତି। ଆମକୁ ଖାଲି ଆଜ ଇଣ୍ଡିଭିଜୁଆଲ ଆମକୁ ଯାହା ଗଭର୍ଣ୍ଣମେଣ୍ଟ ଯାହା ଇସ୍ୟୁ ଗାଇଡଲାଇନ ଦେଇଛି, ଯୋଉ ଲିବର୍ଟି ଦେଇଛି, ତାକୁ ଆମେ ଯେମିତି ମିସୟୁଟିଲାଇଜ ନ କରିବା। ଆମକୁ କିଛି ଠିକ ଅଛି, ଆମର ଅନଲକିଂ ପ୍ରୋସେସ କରାହେଇଛି କିଛି, କାରଣ ଲୋକଙ୍କର ସୁବିଧା ପାଇଁ, ଯୋଉମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛି ସେମାନେ ଯେମିତି ଚଳିପାରିବେ, ସେମାନେ ଯେମିତି ତାଙ୍କର ଅର୍ଜନ କିଛି ଜୀବିକା ଅର୍ଜନ କରିପାରିବେ। ତାକୁ ଯଦି ଲୋକମାନେ ମିସୟୁଟିଲାଇଜ କରିବେ କେତେ ଜଣ, ସେଟା କଣ କରିବ? ଅନଫର୍ଚୁନେଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ ହେଭିଲି ପେନାଲାଇଜ କରିବା କଥା, ମୋ ମତରେ କିଛି ଲ କରିବା କଥା ତାଙ୍କ ଏଗେନଷ୍ଟରେ।
ବ୍ୟକ୍ତିଗତ ସ୍ତରରେ ଆମ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।